ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଜଗନ୍ନାଥଙ୍କ ରଥ ପାଖରେ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିବେ। ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ସେଠି କରାଯିବ। ଦହିଫୁଟି ମଣିଅ କରାଯିବ, କର୍ପୂର ଚାଉଳ ବଳିତା ଦ୍ୱାରା ବନ୍ଦାପନା କରାଯିବ, ଘଷା ବିଡ଼ିଆ କରାଯିବ। ଏଇ ଯେଉଁ ଦହିପଟିଟି ଭୋଗା ଆଜି ସମର୍ପଣ କରାଯିବ, ସେଇ ଦହିପଟିଟି ଆମର ରଜାଙ୍କ ଘରକୁ ଯିବ, ଯାଇକି ମହାଲକ୍ଷ୍ମୀ ଆସିଥିଲେ, ରଥ ଭାଙ୍ଗିଥିଲେ। ଯେତେବେଳେ ରଥ ଭଙ୍ଗା କାର୍ଯ୍ୟ ସରିଯିବ, ମହାଲକ୍ଷ୍ମୀ ସେତେବେଳେ ଆମର ଜୟବୀଜ ଦ୍ୱାରରେ ଯାଇ ବିରାଜମାନ କରିବେ। ଜୟବୀଜ ଦ୍ୱାରରେ ବିରାଜମାନ କଲା ପରେ ମହାପ୍ରଭୁ ଆମର ଖାଇ ବସିଥିବେ। ଖାଇ ବସିଥିବେ ଯେତେବେଳେ ମହାପ୍ରଭୁ, ଠିକ୍ ସେଇ ସମୟରେ ମହାଲକ୍ଷ୍ମୀ ଯାଇ ପହଞ୍ଚିଥିବେ। ବିଦ୍ୟାପତି ଆସିକିରି ଯେତେବେଳେ ମହାଲକ୍ଷ୍ମୀକି ହାରଟି ପିନ୍ଧାଇ ଦେବେ, ସେଇ ଯେଉଁ ଆଜ୍ଞାମାଳଟି ଦେଇଦେବେ, ଠିକ୍ ସେଇ ବେଳାରେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେଇଯିବ। ଯେତେବେଳେ ମାଳଟି ଦେଇ ଦେଇଛନ୍ତି, ସେତେବେଳେ ଦରଜାଟି ବନ୍ଦ ହେଇଯାଇଛି। ମହାଲକ୍ଷ୍ମୀ ଅଭିମାନର ସହିତ ଗୁଣ୍ଡିଚା ମନ୍ଦିରରୁ ଆନନ୍ଦ ବଜାର ଦେଇ ହେରାଗୌରୀ ସେଇଆଡ଼େ ଯାତ୍ରା କରିବେ। ହେରାଗୌରୀ ସେଇଆଡ଼େ ଯାତ୍ରା କରିସାରିଲା ପରେ ହେରାଗୌରୀ ସାହିରୁ ଯେତେବେଳେ ଫେରିବେ, ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଗତ ବର୍ଷ ଯେଉଁଭଳି ଭାବରେ ହେଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ହେବନି। ଗତକାଲି ମହାପ୍ରଭୁଙ୍କର ବନକ ଲାଗି ଯାତ୍ରା ହେଇଥିଲା। ବନକ ଲାଗି ଯାତ୍ରାରେ ଟିକେ ବିଳମ୍ବିତ ବନକ ଲାଗି ଯାତ୍ରା ସରିଥିଲା। ଆଜି ଆମର ଆଶା, ମହାଲକ୍ଷ୍ମୀ ଖୁବ୍ ଶୀଘ୍ର ଆସିବେ ଏବଂ ରଥ ଭାଙ୍ଗିବେ।
ଏବଂ ଆପଣ ସୁସ୍ଥ ଅଛନ୍ତି ତ?
ନା, ଟିକେ ଟିକେ ସୁସ୍ଥ ଅଛି। ମହାପ୍ରଭୁଙ୍କ କରୁଣାରୁ ଆଜି ମୋତେ ମହାପ୍ରଭୁ ଟିକେ ସୁସ୍ଥ କରିଛନ୍ତି। ମୁଁ ଆଜି ପାଇଁ ପୁରା ସୁସ୍ଥ ଅଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ସେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦୈତାପତି ସେବାୟତଙ୍କୁ ନେଇ କରିବେ। ଦୁର୍ଘଟଣା ଆସିବନି ବୋଲି ଆମେ କହିପାରିବାନି। ଦୁର୍ଘଟଣା କେତେବେଳେ ଆସିବ, କାହାକୁ କହିକିରି ଆସିବନି। ତେଣୁ ଯାହା ଯୋଗ ଥିବ, ସେୟା ହିଁ ହେବ। ସ୍ୱତନ୍ତ୍ର ଆମର ସ୍ୱତନ୍ତ୍ରରେ ଲେଖା ଅଛି, ଏଇ ମାନେ ପହଣ୍ଡି କରିବେ। ଆଉ ଏତେ ଗୁଡ଼ିଏ ସେବାୟତ ପହଣ୍ଡି କଲେ ଜଗନ୍ନାଥ ସହଜରେ ଯାଇପାରିବେ ନାହିଁ। ଆମେ ଯୋଉଟା ଅନୁଭୂତି କରୁଛୁ, ସ୍ୱତନ୍ତ୍ର ପହଣ୍ଡି କରିବା ପାଇଁ ସେବାୟତ ଅଛନ୍ତି। ଯଦି ସବୁ ସେବାୟତ ପହଣ୍ଡି କରିବେ, ଜଗନ୍ନାଥ ଯିବେ କେମିତି? ନିଶ୍ଚିନ୍ତ ବାଟରେ ବିଳମ୍ବ ହେବ।
ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ କି?
ଶ୍ରୀମନ୍ଦିର ପ୍ରଶାସନ କହୁଥିଲେ ୟା ଉପରେ ଗୁରୁତ୍ୱ ବୈଠକ କରିବା ପାଇଁ, କିନ୍ତୁ ମୋ ପାଖକୁ କୌଣସି ଚିଠି ଲେଟର କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ସମସ୍ତ ବନ୍ଦୋବସ୍ତ ଖୁବ୍ ମାନେ ବଢ଼ିଆ ବଢ଼ିଆ ଥିଲା, ଯେତେବେଳେ ମୁଁ ଆସିଲି ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ, ସେତେବେଳେ ଚନ୍ଦନଟି ନଥିଲା। ଯେଉଁ ଚନ୍ଦନଟି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିକିରି ରଥ ଉପରେ ଥୁଆ ହେଇଥିଲା, ତାକୁ କିଏ ନେଇଯାଇଛି କିମ୍ବା କିଏ ଫିଙ୍ଗି ଦେଇଛି। ଯେତେବେଳେ ଆମ କାର୍ଯ୍ୟକୁ ଆମେ ଆସିଲୁ, ଖୋଜିଲା ଆସି ସେ ଜିନିଷ ନଥିଲା। ସେଇ ଯୋଗୁଁ ଟିକେ ନାକୁ ବିଳମ୍ବିତ ହେଇଥିଲା। କ'ଣ କରିବା, ଯଦି ସେ ଜିନିଷଟା ନ ପହଞ୍ଚି ପାରିବା? ଏଠି ଯେଉଁ ପ୍ରକାର ଭିଡ଼ ଆପଣମାନେ ଦେଖିଲେ, ଭିତରୁ ଜିନିଷଟା ନେଇ ଆଇଲା ସେ ନିଶ୍ଚିନ୍ତ ଭାବରେ 20 ମିନିଟ୍ ଲେଟ୍ ହେବ। ତେଣୁ ସେଇ 20-25 ମିନିଟ୍ ଲେଟ୍ ହେଇଥିଲା। ଆଉ ତେଣୁ ସିଏ ତ ଏତେ ବଡ଼ ମୁଖ୍ୟ ପ୍ରଶାସକ, ତାଙ୍କର ବି କିଛି କାର୍ଯ୍ୟ ବି ଥାଏ। ଯେହେତୁ ଏଇଟା ମୁଖ୍ୟ କାର୍ଯ୍ୟ, ଏଠି ନିହାତି ରହିବା ଦରକାର। କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତରେ ସିଏ ରହିନଥିଲେ। କିନ୍ତୁ ଏଭଳି କାର୍ଯ୍ୟ ଯେତେବେଳେ ଘଟିଗଲା, ଠାକୁର ପଡ଼ିଗଲେ, ସେ କିନ୍ତୁ ତୁରନ୍ତ ଆସିକିରି ଆମ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସମସ୍ତଙ୍କୁ ନେଇକିରି ମେଡ଼ିକାଲ ଯାଇଛନ୍ତି, ସମସ୍ତଙ୍କୁ ନେଇ ଯାହାକୁ ଭୁବନେଶ୍ୱର ନେବା କଥା ତାକୁ ଭୁବନେଶ୍ୱର ନେଇଛନ୍ତି। ମୋତେ ବହୁତ ଟ୍ରିଟମେଣ୍ଟ କରୁଛନ୍ତି। ଏତେ ଟ୍ରିଟମେଣ୍ଟ ମୁଁ କେବେ ବି ପାଇନଥିଲି, ଯାହାକି ଆଜି ମୁଁ ତାଙ୍କ ଯୋଗୁଁ ଆଜି ସୁସ୍ଥ ହେଇକି ଠିଆ ହେଇଛି।
ଗୋଟେ ସ୍ଥାୟୀ ମୁଖ୍ୟ ପ୍ରଶାସକଙ୍କର ଆବଶ୍ୟକତା ରହିଛି ନା ନାହିଁ ମନ୍ଦିର ପାଇଁ?
ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିବେ ବେଳେ ତ ଆମର ଆଗରୁ ଡିକ୍ଲାରେସନ ହେଇଛି। କ'ଣ ପାଇଁ ଅଟକିଛି ଆମେ କହିପାରିବୁନି। ତା ପ୍ରଶାସକ ସ୍ଥାୟୀ ପ୍ରଶାସକ ହେବେ କି ଅସ୍ଥାୟୀ ପ୍ରଶାସକ ହେବେ, ତା ସରକାର ଡିସିସନ ନେବେ।